ବନ୍ଦେ ଗୁରୁ ଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭ ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭ ଜ୍ଞାନର। ସତ୍ୟେନ ରକ୍ଷ୍ୟତେ ଧର୍ମଃ। ସତ୍ୟ ଦ୍ୱାରା ଧର୍ମର ରକ୍ଷା ହୁଏ। ସତ୍ୟ ହିଁ ଧର୍ମ ଅଟେ। ତେବେ ବାସ୍ତବରେ ସତ୍ୟର ପରିଭାଷା କ'ଣ? ସତ୍ୟର ପରିଭାଷା ଉପରେ ଆଧାରିତ ସଂସ୍କୃତ ଲୌକିକ କଥା ସାହିତ୍ୟ ଜଗତରୁ ଏକ ସୁନ୍ଦର କଥା ପରିବେଷଣ କରୁଛୁ। ଗୋଟିଏ ଗାଁ ଥିଲା। ଗାଁର ଶେଷ ମୁଣ୍ଡରେ ଗୋଟିଏ ପୁଷ୍କରିଣୀ ଥିଲା। ଗ୍ରାମର ଲୋକମାନେ ସେହି ପୁଷ୍କରିଣୀରେ ସ୍ନାନ କରନ୍ତି, ଲୁଗାପଟା ସଫା କରନ୍ତି, ଶୌଚ କର୍ମ କରନ୍ତି। ସେହିଠାରେ ହିଁ ଗାଈ, ମଇଁଷି, ଛେଳି ଆଦିଙ୍କୁ ସ୍ନାନ କରାନ୍ତି। ସେହିଠାରୁ ହିଁ ପାଣି ଆଣି ରୋଷେଇ କରନ୍ତି ଓ ପିଅନ୍ତି। ପୁଷ୍କରିଣୀର ଅପର ପାଖରେ ଜଣେ ମୁନି ଆଶ୍ରମ କରି ରହିଥାନ୍ତି। ମୁନି ସେହିଠାରେ ତର୍ପଣ ଆଦି କର୍ମ କରନ୍ତି। ମୁନି ସର୍ବଦା ଅସନ୍ତୁଷ୍ଟ ହୁଅନ୍ତି। ଗାଁର ଲୋକମାନଙ୍କୁ କେତେ ବୁଝାଇଲେ ମଧ୍ୟ କେହି ତାଙ୍କ କଥା ଶୁଣନ୍ତି ନାହିଁ। ମୁନି ଚିନ୍ତା କରୁଥାନ୍ତି, କିଭଳି ଏହି ଗ୍ରାମ ଲୋକଙ୍କୁ ବୁଝାଇବି? ପୁଷ୍କରିଣୀ ସଫା ହେଇପାରୁନାହିଁ। ଅପରିଷ୍କାର ଦୂଷିତ ଜଳ ପିଇ ଲୋକମାନେ ଅସୁସ୍ଥ ହେଉଛନ୍ତି। କିଭଳି ଏମାନଙ୍କୁ ବୁଝାଇ ହେବ? ମୁନି ଏହିଭଳି ଚିନ୍ତା କରୁ କରୁ ହଠାତ୍ ପାଟିତୁଣ୍ଡ ଶୁଣାଗଲା। ମୁନି ବାହାରକୁ ଆସି ଦେଖିଲେ, ଗୋଟେ ପିଲାକୁ କିଛି ଲୋକ ଗାଳି ଦେଉଛନ୍ତି, ମାଡ଼ ଦେଉଛନ୍ତି। ପିଲାଟି ଭୟରେ ଥରୁଛି, କାନ୍ଦୁଛି। ମୁନି ସେ ସ୍ଥାନକୁ ଗଲେ। ଲୋକମାନଙ୍କୁ ବାରଣ କରି ପଚାରିଲେ, କଣ ହେଲା? କାହିଁକି ଆକୁ ମାଡ଼ ଦେଉଛ? ଲୋକମାନେ କହିଲେ, ଇଏ ମିଥ୍ୟାବାଦୀ, ସବୁବେଳେ ମିଛ କହୁଛି, ଅକାରଣରେ ସମସ୍ତଙ୍କୁ ଠକୁଛି, ଏବେ ଆମକୁ ଠକିଛି। ମୁନି ଏସବୁ କଥା ଶୁଣି ଭୟରେ ଥରୁଥିବା ପିଲାଟିକୁ ପଚାରିଲେ, ଆରେ, ତୁ ମିଛ କହୁଛୁ କାହିଁକି? ସତ କହୁନୁ। ପିଲାଟି ଥର ଥର କଣ୍ଠରେ କହିଲା, ସତ କଣ? ମୁନି ତାର ନିରୀହ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତାକୁ ଆଶ୍ୱାସନା ଦେଇ କହିଲେ, ଆରେ, ସତ କଣ ଜାଣିନୁ? ତାହେଲେ ମୋ ସହିତ ଆସେ। ତାକୁ ନେଇ ମୁନି ଆଶ୍ରମକୁ ଗଲେ। ମୁନି ଚିନ୍ତା କଲେ, ଏହା ଉପଯୁକ୍ତ ସମୟ, ଏକ ଭବ୍ୟ ଉପାୟ ମୋ ମନକୁ ଆସିଛି। ଏହି ଉପାୟ ଅବଲମ୍ବନ କରି ଏହି ଗାଁର ଲୋକମାନଙ୍କୁ ଏକ ଉଚିତ ଶିକ୍ଷା ଦେବି। ମୁନି ପିଲାଟିକୁ ପଚାରିଲେ, ତୋ ନାଁ କଣ? ପିଲାଟି କହିଲା, ମୋର ନାମ କୃଷ୍ଣ। ମୁନି ପୁଣି ପଚାରିଲେ କୌତୂହଳର ସହିତ, ତୁ କିଭଳି ମିଛ କହୁଛୁ? ପିଲାଟି ଟିକେ ସ୍ଥିର ରହି, ଟିକେ ଚୁପ୍ ରହି ତାପରେ କହିଲା, ମହାଶୟ, ମନ ଇଚ୍ଛା ମିଛ କହେ। ଅଳ୍ପ ହସି ମୁନି କହିଲେ, ତାହେଲେ ଏଇ ପୋଖରୀକୁ ଦେଖି କିଛି କହ। ସେ ମନେ ମନେ ଚିନ୍ତା କଲା, ଆରେ, ମତେ ତ ଆଜି ପର୍ଯ୍ୟନ୍ତ କେହି କେବେ ଏମିତି କହିନାହାନ୍ତି। ତଥାପି ସେ ଖୁସି ହେଲା, ଆନନ୍ଦରେ କହିଲା, ଏ ପାଣିରେ ଗୋଟିଏ ବିରାଟ ମାଛ ଅଛି। ଆସ ଆସ, ସମସ୍ତେ ଦେଖ ସେ କିଭଳି ଖେଳୁଛି। କୃଷ୍ଣର କଥା ଶୁଣି ମୁନି କହିଲେ, ଆରେ ବାଃ, ବଢ଼ିଆ କଥା କହିଛ। କାଲି ସକାଳୁ ଗାଁ ଲୋକମାନଙ୍କୁ ଯାଇ ଏହି କଥାଟି କହିଦିଅ। କୃଷ୍ଣ କିନ୍ତୁ ଏଥିରେ ଅରାଜି ହେଇ କହିଲା, ନା, ସେମାନେ ମତେ ବାଡ଼େଇବେ। ମୁନି କହିଲେ, ଆରେ ନାଇଁ, ମାରିବେନି, ମୁଁ ଏହାର ସାକ୍ଷୀ ବୋଲି ସମସ୍ତଙ୍କୁ କହିବୁ। ମୁନିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରି ଗାଁ ଲୋକେ ଅନ୍ୟ ଏକ ଦିନ ବିରାଟ ମାଛକୁ ଖୋଜିବାର ଅଭିଯାନ ଆରମ୍ଭ କଲେ। ସମସ୍ତେ ମିଶି ପୋଖରୀରେ ପଶିଲେ।
ମାଛ ଧରିଲେ, କିନ୍ତୁ ବିରାଟ ମାଛ ପାଇଲେ ନାହିଁ। ସାରା ଦିନ ଖୋଜି ଖୋଜି ସନ୍ଧ୍ୟା ସମୟରେ ସମସ୍ତେ ବିରକ୍ତ ହେଇ ମୁନିଙ୍କ ନିକଟରେ ଯାଇ ପହଞ୍ଚିଲେ। ମୁନିଙ୍କୁ କହିଲେ, ମହାଶୟ, ଆପଣ ମଧ୍ୟ ଆମକୁ ଏଭଳି ଠକିଛନ୍ତି? ମୁନି ଧୀର କଣ୍ଠରେ କହିଲେ, ଆରେ, ମହାମତ୍ସ୍ୟକୁ କ'ଣ ଏତେ ସହଜରେ ଧରି ହୁଏ? ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆସନ୍ତାକାଲି ସକାଳୁ ବନ୍ଧ କାଟି ପାଣି ବାହାର କର, ତାପରେ ପଙ୍କ ବାହାର କର, ତେବେ ଯାଇ ମହାମତ୍ସ୍ୟ ମିଳିବ। ମୁନିଙ୍କ କଥା ଶୁଣି ସମସ୍ତେ ନିଜ ନିଜ ଘରକୁ ଗଲେ। ସେମାନଙ୍କ ଯିବା ବାଟକୁ ଚାହିଁ ମୁନି ମନେ ମନେ ଚିନ୍ତା କଲେ, ଏହି ଉପାୟଟି ନିଶ୍ଚୟ ଫଳବତୀ ହେବ। ସେଦିନ ରାତିରେ ଗାଁ ଲୋକଙ୍କ ଆଖିରେ ନିଦ ନଥାଏ। କିଭଳି ସକାଳ ହେବ, କିଭଳି ମହାମତ୍ସ୍ୟକୁ ପାଇବେ। ସେମାନେ ସକାଳୁ ଆସି ପ୍ରଥମେ କୂଳ ସଂଲଗ୍ନ ଗଛଲତାକୁ କାଟି ସଫା କଲେ। ତାପରେ ବନ୍ଧ କାଟି ଜଳ ନିଷ୍କାସନ କଲେ। ଏହିଭଳି ଅଳ୍ପ ଦିନ ଚାଲିଗଲା। ତାପରେ ପଙ୍କ ବାହାର କରି ପୋଖରୀକୁ ଗଭୀର କଲେ। ପଙ୍କ ଆଣି ଶସ୍ୟ କ୍ଷେତ୍ରରେ ବିଛାଇଲେ। ଦିନେ ହଠାତ୍ ବର୍ଷା ହେଲା। ପୋଖରୀ ଜଳପୂର୍ଣ୍ଣ ହେଲା। ନିର୍ମଳ ଜଳ ଦେଖି ସମସ୍ତେ ଖୁସି ହେଲେ। ପୋଖରୀର ନିର୍ମଳତାକୁ ଦେଖି କିଛି ଜଣ ଗ୍ରାମ ମୁଖ୍ୟ କହିଲେ, ଏହାପରେ ଯଦି କେହି ପୁଷ୍କରିଣୀକୁ ଦୂଷିତ କରିବ, ସେ ଦଣ୍ଡ ପାଇବ। ସେତେବେଳକୁ ସମସ୍ତେ ବୁଝିସାରିଥିଲେ ଯେ ପୁଷ୍କରିଣୀ ନିର୍ମଳ କରିବା ପାଇଁ ମୁନି ଏହିଭଳି କହିଛନ୍ତି। ଏହିଭଳି ଅନେକ ଦିନ ବିତିଗଲା। ଥରେ ମୁନି କୃଷ୍ଣକୁ ଦେଖି ଆଶ୍ରମକୁ ଡାକିଲେ। ତାକୁ ବଡ଼ ଆଦରରେ ପଚାରିଲେ, ଆରେ କୃଷ୍ଣ, ସତ୍ୟ କ'ଣ ତୁ ଜାଣିଲୁ? କୃଷ୍ଣ କହିଲା, ନା। ମୁନି ତାକୁ କହିଲେ, ଆରେ, ସତ କହିବା କେବଳ ସତ ନୁହଁ। ଯାହା ବାସ୍ତବରେ ମଙ୍ଗଳକର ବାକ୍ୟ, ତାହା ସତ୍ୟ ଅଟେ। ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ସତ୍ୟମ୍ ହି ବଚନମ୍ ଶ୍ରେୟଃ ସତ୍ୟାଦପି ହିତಂ ଭବେତ୍। ୟତ୍ ଭୂତಂ ହିତମ୍ ଅତ୍ୟନ୍ତମ୍ ଏତତ୍ ସତ୍ୟମ୍ ମତମ୍ ମମ। ସତ୍ୟ ବଚନ ହିଁ ଶ୍ରେୟ ଅଟେ, ସତ୍ୟ ହିଁ ମଙ୍ଗଳକର ଅଟେ। କିନ୍ତୁ ଯେଉଁ ବାକ୍ୟ ଦ୍ୱାରା, ଯେଉଁ କଥା ଦ୍ୱାରା ସମସ୍ତଙ୍କର ହିତ ହୁଏ, ମଙ୍ଗଳ ହୁଏ, ତାହା ସତ୍ୟଠାରୁ ମଧ୍ୟ ଶ୍ରେୟସ୍କର ଅଟେ। ଏହା ହିଁ ମୋର ମତ। ଏହି କଥାଟିରୁ ଆପଣମାନେ ମଧ୍ୟ ସତ୍ୟର ପରିଭାଷା ବୁଝିପାରିଥିବେ। କାହାଣୀଟି ସମ୍ବନ୍ଧରେ ଆପଣଙ୍କ ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଂସ୍କୃତ ସାହିତ୍ୟର ନୀତିପୂର୍ଣ୍ଣ କଥାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରଗତି ପ୍ରଭାର ଲକ୍ଷ୍ୟ। ଆପଣମାନେ ଏଥିରେ ଛୋଟିଆ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ। ପ୍ରଗତି ପ୍ରଭା ସମସ୍ତଙ୍କ ମଙ୍ଗଳ କାମନା କରି। ସର୍ବେ ଭବନ୍ତୁ ସୁଖିନଃ।